ଓମ୍ ନମଃ ଶିବାୟ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning, Har Har Mahadev.
ତେବେ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ଦ୍ୱିତୀୟ ସୋମବାରରେ ମଧ୍ୟ ଆଜି ଜଳଲାଗି ହୋଇଛନ୍ତି ବିଭିନ୍ନ ଶୈବ ପୀଠମାନଙ୍କରେ ଏବଂ ବିଭିନ୍ନ କାଉଡ଼ିଆ ଭାଇମାନେ ମଧ୍ୟ ବହୁ ଦୂର ଦୂରାନ୍ତରରୁ ଯାଇ ଜଳଲାଗି କରିଛନ୍ତି ନିଜ ନିଜ ମହାପ୍ରଭୁଙ୍କୁ।
ବିଲକୁଲ, ଆଉ ଏଇ ଶ୍ରାବଣ ମାସରେ ନିଶ୍ଚିତ ଭାବରେ ଭକ୍ତମାନେ ଭାବନ୍ତି କି ଆମେ କେମିତି ଶିବଙ୍କର ଉପାସନା କରିପାରିବା। ଏମିତି ତ ଦେଖିବାକୁ ଗଲେ ପ୍ରତ୍ୟେକ ସୋମବାର ଶିବଙ୍କର ବାର, କିନ୍ତୁ ଶ୍ରାବଣ ମାସ ଟିକେ ଖାସ୍ ଥାଏ। କୁହନ୍ତି କି ଯେହେତୁ ମନ ଖୁସି ଥିଲେ ଆପଣ ଯାହା ମାଗିବେ ସେ ସମୟରେ ଆପଣଙ୍କୁ କୁଆଡ଼େ ଟିକେ ମିଳିଯାଏ। ଆଉ ଏଇ ସମୟରେ ଯେହେତୁ ତାଙ୍କର ସବୁଠୁ ପ୍ରିୟ ବାର, ଆପଣ ଯାହା ମାଗିବେ ମିଳିବ। କିନ୍ତୁ ପ୍ରକୃତରେ ଶିବ ତତ୍ତ୍ୱ କ'ଣ, ଏ ଶ୍ରାବଣ ମାସ କ'ଣ, ତା ତତ୍ତ୍ୱ ବି ତ ବୁଝିବା ଦରକାର। ଜିନିଷଟା ବୁଝିଲେ।
ବିଲକୁଲ, ଏଇ ତତ୍ତ୍ୱ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ଜଣେ ଯୁବ ପାଲା ଗାୟକ ଅଛନ୍ତି। ନିଜ ପାଲା ସଂସ୍କରଣ ମାଧ୍ୟମରେ, ପାଲା ଗାୟନ ମାଧ୍ୟମରେ ବିଭିନ୍ନ ଜାଗାରେ ବହୁବାର ସମ୍ମାନିତ ହୋଇଛନ୍ତି ଏବଂ ବହୁ ପୁରସ୍କାରରେ ମଧ୍ୟ ସମ୍ମାନିତ ହେବା ସହ ବହୁବାର ଭଲ ପାଇବା ମଧ୍ୟ ସାଉଁଟି ପାରିଛନ୍ତି। ନିଜେ ଜଣେ ଯୁବକ ଏବଂ ଯୁବକ ଭିତରେ ସେ ଯୁବ ସୁଲଭ ଗୁଣଗୁଡ଼ିକ ମଧ୍ୟ ତାଙ୍କ ଭିତରେ ଅଛି। ଫ୍ରିଡମ୍ ଫାଇଟର ପରିବାର ଭିତରୁ ସେ ବିଲଙ୍ଗ କରନ୍ତି, କିନ୍ତୁ ପାଲା ସଂସ୍କୃତିକୁ ଜାବୁଡ଼ି ଧରିଲେ ଏବଂ ବିଭିନ୍ନ ମଞ୍ଚରେ ପାଲା ପରିବେଷଣ ମଧ୍ୟ କରୁଛନ୍ତି। ଜଣେ ସାମାଜିକ କର୍ମୀ ଏବଂ ପାଲା ଗାୟକ ମଧ୍ୟ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯୁବ ପାଲା ଗାୟକ ସନ୍ତୋଷ କୁମାର ବେହେରା ମହୋଦୟ। ନମସ୍କାର,
ନମସ୍କାର
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ମୁଁ ଯେତେବେଳେ ଫେସବୁକରେ ଆପଣଙ୍କୁ ଦେଖିଲି, କିଛି ଫଟୋ ଦେଖିଲି ଆପଣଙ୍କୁ ଟୁର୍ କରିବା, ଟ୍ରାଭେଲ କରିବା ଏବଂ ଜିନ୍ସ ସର୍ଟରୁ ଏପଟେ ପୁଣି ପାଲାର କଷ୍ଟ୍ୟୁମ୍, ଦୁଇଟା ଡିଫରେଣ୍ଟ ଜିନିଷ।
ଆଜ୍ଞା।
ଜଣେ ଯୁବକ ଭିତରେ ଏଇ ଜିନିଷଟାକୁ ଜାବୁଡ଼ି ଧରିବାର କଥା କାହିଁକି ଆସିଲା?
ବାଗର୍ଥ ବିବ ସମ୍ପୃକ୍ତ ବାଗାର୍ଥ ପ୍ରତିପତ୍ତେ ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର। ଓମ୍ ନମଃ ଶିବାୟ, ହର ହର ମହାଦେବ। ବାଲ୍ୟକାଳରୁ ଈଶ୍ୱର ଆରାଧନା, ଈଶ୍ୱର ଉପାସନା, ଈଶ୍ୱର ଐଶୀ ମାର୍ଗରେ ଉଦ୍ବୁଦ୍ଧ ହେବା, ସମାଜ ସେବା କରିବା, କିଛି ମଙ୍ଗଳ କାମରେ ମନୁଷ୍ୟର ମାନବିକତାକୁ ନେଇ କରିବା, ଏଇ ଦିଗରେ ଅଗ୍ରଗାମୀ ହୋଇ ଏଗୁଡ଼ା ସବୁ ପ୍ରିୟ ଥିଲା ମୋର। ତେଣୁ ଯାହା ହେଉ, ମା ଇଷ୍ଟଦେବୀ ବାସେଳୀ, ସତ୍ୟନାରାୟଣ ଦେବ, ମଦନ ମୋହନ, ସ୍ୱପ୍ନେଶ୍ୱର ଭଗବତୀ ମା ଜାଗେଶ୍ୱରୀ ଖଣ୍ଡବାଳି ବୁଢ଼ୀଙ୍କ ଆଶୀର୍ବାଦରେ, ଗୁରୁମାନଙ୍କ ଆଶୀର୍ବାଦରେ এই ଈଶ୍ୱରକୁ ସତ୍ତାକୁ ଅନୁଭବ କରିବା ପାଇଁ, ପ୍ରକୃତରେ ମଣିଷର ଜନ୍ମ ପଛରେ ଯେଉଁ ରହସ୍ୟ ଅଛି ତାକୁ ଭେଦକୁ ଜାଣିବା ପାଇଁ ଏବଂ ସେହି ମାର୍ଗରେ ଯିବା ପାଇଁ ମୋର ପାଲାରେ ପ୍ରବେଶ ହେଇଛି। ଏସବୁ ଗୁରୁ କୃପା ହିଁ କେବଳ।
ସାଙ୍ଗସାଥିମାନେ କ'ଣ କହିଥିଲେ ଯେତେବେଳେ ପାଲା ସଂସ୍କୃତିକୁ ଧରିଲେ?
ନିଶ୍ଚିନ୍ତ
କାରଣ ଏଇ ବୟସରେ ସାଙ୍ଗସାଥିମାନେ ବହୁତ କଥା କୁହନ୍ତି ଆଉ ଆମେ ବହୁତ ବାଟ ମାନେ ବଢ଼ିଯାଉ ସାଙ୍ଗସାଥିମାନଙ୍କ କଥା ଅନୁସାରେ, ଠିକ ନା ଭୁଲ?
ସାର୍।
ଠିକ୍ ପ୍ରଶ୍ନ ପଚାରୁଛନ୍ତି। ଆମେ ଯେହେତୁ ଏଇ ଯୁଗରେ ଆଡେପ୍ଟ ହେବା ପାଇଁ ଯେଉଁ ଯେଉଁ ଦରକାର, ସାଙ୍ଗମାନଙ୍କର କଟାକ୍ଷ ମଧ୍ୟ ଶୁଣିବାକୁ ମିଳିଛି ପ୍ରାଥମିକ ସ୍ତରରେ। ଆଉ ସବୁଠାରୁ ଗୋଟେ ଚାଞ୍ଚଲ୍ୟକର କଥା, ମୋର ଗୁରୁଦେବ ଗାୟକ ଶ୍ରୀ ରତ୍ନାକର ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ ମହୋଦୟଙ୍କ ଠାରୁ ମୁଁ ପାଲା ଚାମର ନେଇଥିଲି। ଯେବେ ମୁଁ ପାଲା ଶିକ୍ଷା ଆରମ୍ଭ କଲି, ସେଇ ବର୍ଷଟା ସାରା ମୁଁ ଘରେ କେବେ ଜଣେଇ ନଥିଲି। ଯେଉଁଦିନ ମୋତେ ଗୁରୁ ଚାମର ଦେଲେ, ମୋତେ କହିଲେ ବାପାଙ୍କୁ ନ ଆଣିଲେ ମୁଁ ଚାମର ଦେବି ନାହିଁ।
ଆଚ୍ଛା,
ତ
ଯେ ଘରେ କାହିଁ ଜଣେଇ ନଥିଲେ?
ଯାହା ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ସାଙ୍ଗସାଥି ଘର ମହଲରେ ବି ଚାହୁଁଥିଲେ, ଯେମିତି ସବୁ ପରିବାରମାନେ ଚାହାନ୍ତି, ଆଧୁନିକତାର ସ୍ପର୍ଶରେ ପିଲା ଅଲଗା ଲାଇନ୍ ଯାଆନ୍ତୁ, ରୋଜଗାର କରନ୍ତୁ।
ତ ଆପଣ ସେମିତି ମାନେ କାହାକୁ ଦେଖିକି ଗୋଟେ ପ୍ରଭାବିତ ହେଇଥିବେ, ଠିକ ଅଛି।
ଇନ୍ସପାୟାର ହେଲେ
ନିଶ୍ଚିନ୍ତ ନିଶ୍ଚିନ୍ତ, ଇଏ
ଛୋଟ ମନ ସବୁ ଜିନିଷ କୁହେ ମୁଁ ଏଇଟା କରିଦେବି, ସେଇଟା କରିଦେବି, କିନ୍ତୁ ଷ୍ଟ୍ରିକ୍ଟ ହେଇ ରହିବା ସେଇଟା ଗୋଟେ ଭାରି କଷ୍ଟ।
ନିଶ୍ଚିନ୍ତ। ମାନେ ଆପଣଙ୍କ ପ୍ରଶ୍ନ ଯଥାର୍ଥ ଉତ୍ତର ହେଲା, ବାଲ୍ୟକାଳରୁ ଏସବୁ ଈଶ୍ୱର ପ୍ରଦତ୍ତ କଳା, ଆକୁ ପରିସ୍ଫୁଟନ ହୁଏ ସମୟ ଆସିଲା ପରେ।
ନିଶ୍ଚୟ।
ଆମର ସେଇଠି ଗୋଟେ ବାଦିପାଲା ଅନୁଷ୍ଠାନ ଅଛି, ଆଉ ମା ଆମର ବାଳାକାଟି, ଉତ୍ତର ବାଳାକାଟିରେ ଗୋଟେ ଚାରି ଛକ ଜାଗାରେ ବାଦିପାଲା ଅନୁଷ୍ଠାନ ହୁଏ, ପ୍ରାୟ 70 ବର୍ଷର ଅନୁଷ୍ଠାନ।
ଆମର ସେଇଠି କୋଉଠି?
ସେଠି ମଧ୍ୟ ଦେଖିଛୁ ଆମେ ପାଲାକୁ ମଜିଛୁ। ଏବଂ ପିଲାବେଳୁ ଈଶ୍ୱରଙ୍କୁ ଅନୁଭବ କରିବା, ଏହି ମାଧ୍ୟମରେ ଗଲେ ଈଶ୍ୱରଙ୍କ ବାବଦରେ ଆମେ ଜ୍ଞାନ କିଛି ଅଧ୍ୟୟନ କରିବା, ଏଇଟା ଥିଲା ମୂଳ ଲକ୍ଷ୍ୟ।
କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ ଦୁଇ ଭଉଣୀ, ଭଉଣୀ ଦୁଇ ଜଣ ବଡ଼, ମୁଁ ଭାଇ, ମୋ ତଳେ ସାନ ଭାଇ।
ଆଚ୍ଛା,
ଦୁଷ୍ଟ ହଉଥିଲେ
ବାଲ୍ୟକାଳର ଚପଳାମିରେ ଦୁଷ୍ଟ ଥିଲି, ବଟ୍ ଆଜିକାଲିର ଯେଉଁ ପିଲା ଦୁଷ୍ଟ ଅଛନ୍ତି ସେମିତି ନୁହେଁ, ସେମିତି ନୁହେଁ।
ସେମିତି?
ଆମର ଖେଳକୁଦ, ନଈରେ ଖେଳିବା, ଏସବୁ ଦୁଷ୍ଟାମି ଥିଲା।
ଆଚ୍ଛା, ବାପା ଯେତେବେଳେ ଜାଣିଲେ ଯେ ଆମର ମିଳିବ ପୁଅକୁ, ପ୍ରଥମେ କ'ଣ ପଚାରିଥିଲେ?
ଆମ ବାପା ସରଳ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ଯଦିଓ ଜ୍ଞାନଗାରିମାରେ ଏତେ ନଥିଲା, କିନ୍ତୁ ଠାକୁରଙ୍କୁ ଯେଉଁଠି ଦେଖିଲେ ପଥରଟିଏ ବି ମୁଣ୍ଡିଆ ମାରୁଥିଲେ। ତାଙ୍କର ଫଳସ୍ୱରୂପ ବୋଧେ ମୁଁ ଯେଉଁଦିନ ଗଲେ କାନ୍ଦିଲେ ଏବଂ ମୋ ସହିତ ଆସିଲେ ଏବଂ ଗୁରୁଙ୍କର ତାଙ୍କର ଭାବ ଆଦାନ ପ୍ରଦାନ ହେଲା ଯେ ପିଲା କାହିଁ ଜଣେଇ ନାହାନ୍ତି ବୋଲି ପଚାରିବାରୁ ଗୁରୁ କହିଲେ, ତାପରେ ସେ ଚାମର ଦେଇଛନ୍ତି।
କେବେ ନେଇଥିଲେ, କେତେ ବର୍ଷ ବୟସରେ ଆପଣ ଚାମର ପାଇ?
ମୁଁ 2002 ମସିହାରୁ ଆରମ୍ଭ କରିଥିଲି, ସାର୍ଙ୍କ ଠାରୁ ଚାମର ନେଇଥିଲି।
2002 ମସିହା, ପ୍ରାୟ ଏବେ 25 ବର୍ଷ ପାଖାପାଖି ହେଇଗଲାଣି।
ଆଜ୍ଞା ହଁ, ନିଶ୍ଚିନ୍ତ ଆଜ୍ଞା।
ତ ସେତେବେଳେ କ'ଣ ପଢୁଥିଲେ?
ଆଉ ନାଇଁ, ପଢ଼ାପଢ଼ି ତ ତା ପୂର୍ବରୁ ବି ମୁଁ ଆମର ଜଣେ ଯେଉଁ ମୁଁ କୈବର୍ତ୍ତ ବେହେରା ଘର, ତା ପୂର୍ବରୁ ମୋ ଇଷ୍ଟ ବାସେଳୀଙ୍କର ମଧ୍ୟ ଅନୁଧ୍ୟାନରେ ଥିଲି। ଏବଂ ତା ପୂର୍ବରୁ ଆମେ ଯେହେତୁ ଏଇ ପରିବାରରୁ ଆସିଛୁ, ଟ୍ୟୁସନ୍ କରିବା କି ଗୋଟେ ପେସା ଥିଲା, କାରଣ ସେ ସମୟରେ ଟ୍ୟୁସନ୍ କରି ଜାରି ରହିଛି, ଟ୍ୟୁସନ୍ କରି ନିଜ ପରିବାର ଗୁଜୁରାଣା ମେଣ୍ଟାଇବା ସହିତ ପଢ଼ାପଢ଼ି ସହିତ ଥିଲା।
ଏବେ ବି ଜାରି ରହିଛି ସେଟା।
କିନ୍ତୁ ଯେହେତୁ ପାଲା କଳାକୁ ଆପଣେଇଲୁ, ଇଏ ଗୋଟେ ଈଶ୍ୱରଙ୍କର ଏଭଳି କଳା, ଇଏ ସବୁ କଥାକୁ ଆପଣଙ୍କୁ ଏଡ଼େଇ ଦେବ, ଇଏ ଆଗକୁ ଆସିବ।
ଆଚ୍ଛା, ଗୋଟେ କଥା ହେଉଛି, ଏସବୁ ମାର୍ଗକୁ ଗଲେ ବହୁତ ସମୟରେ ସିଙ୍ଗଲ ରହିବାକୁ ପଡ଼େ ଏବଂ ସନ୍ତୋଷ ଏପର୍ଯ୍ୟନ୍ତ ମଧ୍ୟ ସନ୍ତୋଷ ଅଛନ୍ତି, ମାନେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ବିବାହ କରିନାହାନ୍ତି। ଏଇଟାକୁ ନେଇକି ମାଙ୍କ ମନରେ ତ ଅନେକ ଗୁଡ଼ିଏ ପ୍ରଶ୍ନ ରହୁଥିବ।
ମାଙ୍କର ଅନାବିଳ ସ୍ନେହ ହୃଦୟର କଥା ତ ଆମେ କହିପାରିବୁନି। ମା ଗୋଟେ ସ୍ୱତନ୍ତ୍ର, ମାଙ୍କର ଆଶା ଆକାଂକ୍ଷା ପିଲାମାନଙ୍କ ପ୍ରତି ସ୍ୱତନ୍ତ୍ର।
ଆଜ୍ଞା,
କିନ୍ତୁ ସିଙ୍ଗଲ ରହିବା ପଛରେ ମୁଁ ବି ଗୋଟେ ରହସ୍ୟ କହୁଛି। ମୋତେ 12 ବର୍ଷ 13 ବର୍ଷ ହେଲା ପରେ ମୋର ସାନ ଭାଇ ଜନ୍ମ ହୋଇଛନ୍ତି। ଆମର ଆରାଧ୍ୟ ଦେବ ମଦନମୋହନ ଦେବ ଥିଲେ। ଆମ ମା ସେ ସମୟରେ ମୁଁ ସପ୍ତମ ପଢ଼ି ଆସିଥିଲି, ସରିଯାଇଥିଲା, ଅଲମୋଷ୍ଟ ଅଲ୍ ସରିଯାଇଥିଲା। ସେତେବେଳେ ମୁଁ ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ ଗୋଟେ ପୁଅ ହୁଅନ୍ତୁ, ମୁଁ ସେତିକିବେଳୁ ସେ ପୁଅ ବଂଶ ରକ୍ଷା କରିବ ଏବଂ ମୁଁ ଟିକେ ଏ ପ୍ରଭୁ ଲାଇନ୍କି ପଳାଇବି। ଯାହା ହଉ ମଦନମୋହନ ଶୁଣିଲେ। ଏବଂ ପ୍ରାୟ ଆମର ଗୋଟେ ନାଗାଯାତ୍ରା ଦିବସ ଥାଏ, ସେଇଦିନ 3:15 ଶନିବାର ଦିନ ମୋର ମନେ ଅଛି, ସେ ପୁଅ ଜନ୍ମ ହେଲା। ମୁଁ ମଦନମୋହନକୁ ଯାଇ ନପାରିଲି, ବହୁତ ମୁଣ୍ଡିଆ ମାରିଥିଲି ଆଉ ଆନନ୍ଦାଶ୍ରୁ ଗଳେଇଥିଲି। ସାଙ୍ଗେ ସାଙ୍ଗେ ଜଣେଇଥିଲି ଯେ ପ୍ରଭୁ ମୋ କଥା ଜାଣିଲେ। ମୁଁ ସେବେଠୁ ନିଷ୍ପତ୍ତି ନେଇଥିଲି ମୁଁ ସିଙ୍ଗଲ ରହିବି, ସମାଜର ସେବା କରିବି ଆଉ ଟିକେ ଈଶ୍ୱର ଆରାଧନାରେ ଯିବି, ଭକ୍ତି ମାର୍ଗରେ ଯିବି।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର।
ଯେତିକି
ଯୁବ ତତ୍ତ୍ୱ ବର୍ତ୍ତମାନ ବୈଜ୍ଞାନିକ ଦୃଷ୍ଟିକୋଣକୁ ବେଶୀ ଦେଖୁଛନ୍ତି ଯୁବକମାନେ, ତେଣୁ ଆପଣଙ୍କ ମତ କ'ଣ, ଏଇ ଶିବ ତତ୍ତ୍ୱ ଭିତରେ ସାମାଜିକ ଆଉ ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ ରହିଛି?
ନିଶ୍ଚିନ୍ତ ଯାହା ଶିବତତ୍ତ୍ୱ ଉପରେ ପ୍ରଶ୍ନ ପଚାରିଲେ ତ ଜଟିଳ ପ୍ରଶ୍ନ, ନିଶ୍ଚିନ୍ତ ଆମେ ସମୟକୁ ଆଖି ଆଗରେ ରଖି ପ୍ରଶ୍ନର ଉତ୍ତର ରଖିବା। ଅସିତଗିରି ସମସ୍ୟାତ୍ କଜ୍ୱଳଂ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲିଖନୀ ପତ୍ରଂ ଉର୍ବି ଲିଖିତଂ ଯଦି ଗୃହୀତ୍ୱଂ ଶାରଦା ସର୍ବକାଳୀନ ତଦବି ତବ ମହିମା ଈଶଂ ପାରଂ ନ ଜାତେ। ତାର ସଂକ୍ଷେପ ଅର୍ଥ ହେଲା, ଯଦି ସମଗ୍ର କଳା ବର୍ଣ୍ଣରୂପୀ ପର୍ବତ ପ୍ରାୟ ବୃହତ ପର୍ବତ ପ୍ରାୟ ଆମେ କଜ୍ୱଳ ନେବା ଏବଂ ସିନ୍ଧୁ ରୂପକ ଗାତ୍ର ବା ପାତ୍ର ଦେହରେ ଆମେ ତାକୁ ସ୍ୟାହି ପ୍ରସ୍ତୁତ କରିବା, କଳ୍ପବଟ ରୂପୀ ଶାଖାରେ ଆମେ ଯଦି ତାକୁ କ'ଣ କରିବା, ଲିଖନୀ କରିବା ଏବଂ ଶାରଦା ନିଜେ ସରସ୍ୱତୀ ସର୍ବକାଳ ଚିରକାଳ ପର୍ଯ୍ୟନ୍ତ ଅନନ୍ତକାଳ ପର୍ଯ୍ୟନ୍ତ ନିଜେ ବସି ଲେଖନୀ କରନ୍ତି, ତଥାପି ଶିବ ମହିମା କହିହେବ ନାହିଁ। ତଥାପି ଆଜି ଏ ଅଗଣିତ ଦର୍ଶକ ଦର୍ଶିକା ଆପଣଙ୍କ ଚ୍ୟାନେଲ ଗୋଟେ ଆଧ୍ୟାତ୍ମିକ ପରିକ୍ରମାରେ ଯାଉଛି, ତେଣୁ ସମସ୍ତଙ୍କୁ ସାଧୁବାଦ। ଦୁଷ୍ଟାମି କ୍ଷମା କରିବେ ବା ଧୃଷ୍ଟତା ମାର୍ଜନା କରିବେ। ଆଜି ଶିବତତ୍ତ୍ୱ ଉପରେ ଦୁଇ ପଦ କଥା କହିବା। ଆପଣଙ୍କର ବହୁତ ବଢ଼ିଆ ପ୍ରଶ୍ନ ରହିଲା ଶିବତତ୍ତ୍ୱ ଉପରେ, ସାମାଜିକ ବୈଜ୍ଞାନିକ ଦାର୍ଶନିକ ତତ୍ତ୍ୱ। ନିଶ୍ଚିନ୍ତ ରୂପରେ ଆମେ ପ୍ରଥମେ ଗୋଟେ ସାମାଜିକ କଥାକୁ ଯିବା। ଆଜି ଶ୍ରାବଣ ମାସର ସୋମବାର।
ଆଜ୍ଞା
ଶ୍ରାବଣ ମାସର ସୋମବାର ତାତ୍ପର୍ଯ୍ୟକୁ ନେଇ ଆମେ କଥା ହେବା। ଇଏ ଶ୍ରାବଣ ମାସ ଇଏ ବର୍ଷର ମୂଳଧାରା, ଇଏ ଖଣ୍ଡର ମୂଳଧାରା କାହିଁକି କୁହାଗଲା ନା, ଆପଣ ଦେଖନ୍ତୁ ଶିବ ଆଉ ହରି, ହରି ହର ଏ ଦୁଇ ଜଣ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଜଣେ ବିରତି ନେଲେ ଆଉ ଜଣେ ତାଙ୍କ କାର୍ଯ୍ୟକୁ ସମ୍ଭାଳି ନିଅନ୍ତି, ସଂସାରକୁ ପରିଚାଳନା କରନ୍ତି। ତ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତେଣୁ ଭଗବାନ ବିଷ୍ଣୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶୟନ ଏକାଦଶୀ କୁହାଯାଏ ଏବଂ ଆଷାଢ଼ ମାସ ସେଇ ପୂର୍ଣ୍ଣିମାକୁ ଶୟନ ପୂର୍ଣ୍ଣିମା କୁହାଯାଏ।
ଆଜ୍ଞା
ଭଗବାନ ବିଷ୍ଣୁ ସେଠୁ ଶୟନ କରନ୍ତି ଏବଂ ଉତ୍ଥାପନ ହୁଅନ୍ତି କେବେ? କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଦଶମୀ ପର୍ଯ୍ୟନ୍ତ ସେ ଶୋଇଥାନ୍ତି କାର୍ତ୍ତିକ ମାସର।
ଦେବ
ଏ ଯେଉଁ 4 ମାସ ରହିଲା, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏ 4 ମାସ ତାଙ୍କର ଆତ୍ମା ମମ ଆତ୍ମୈବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭୂତା ସୁରେଶ ମମ ଭ୍ରତାଞ୍ଚ ବକ୍ଷାମି ଶୃଣୁ ନାରଦ। ଶିବ ହେଉଛନ୍ତି ବିଷ୍ଣୁଙ୍କର ଗୋଟେ ରୂପ, ବିଷ୍ଣୁ ମଧ୍ୟ ଶିବଙ୍କର ଗୋଟେ ରୂପ। ଶିବ 200% କହିଲେ ମଧ୍ୟ ପରମ ବୈଷ୍ଣବ, ବିଷ୍ଣୁ ମଧ୍ୟ ପରମ ଶୈବ। ତେଣୁ ଆଙ୍କ ଭିତରେ ଆଦାନ ପ୍ରଦାନ ଏତେ, ଶିବ ହୃଦୟଂ ବିଷ୍ଣୁ, ବିଷ୍ଣୁ ଚ ହୃଦୟଂ ଶିବ। ତେଣୁ ଇଏ ପ୍ରତ୍ୟେକ ଭାରଟା ସମ୍ଭାଳି ନିଅନ୍ତି ଶିବ।
ଶିବ।
ଏ 4 ମାସ ଆପଣ ଦେଖିବେ, ଏ 4 ମାସ ଶିବ ଆଉ ଶିବଙ୍କ ପରିବାର ସମ୍ଭାଳିଲେ, ଠାକୁର ଶୋଇଲେ। ଶିବଙ୍କ ପରିବାର ଯଥା ଆପଣ ଶ୍ରାବଣ ମାସରେ ଆପଣ ଆଷାଢ଼ରୁ ଆସନ୍ତୁ, ଆଷାଢ଼ରେ ବର୍ଷାର ଠୋପା ପଡ଼ିଲା, ଆପଣ ବାରାଣସୀରେ ଗଙ୍ଗାର ଜଳ ଯେତେବେଳେ ଉତ୍ଫୁଲ୍ଲିତ ହୁଏ, କାଶୀ ବିଶ୍ୱନାଥ ରହିଲେ ଉପରେ, ସେ ବିଶ୍ୱେଶ୍ୱରଙ୍କର ପାଦଧୌତ ପାଇଁ ଗଙ୍ଗାରୁ ଜଳ ଆସେ, ପ୍ରଥମ ଜଳ ଲାଗି।
ଆଚ୍ଛା।
ପ୍ରୟାଗରାଜରେ ଦେଖିବେ ଗୋଟେ ଶୟନରତ ହନୁମାନ ଅଛନ୍ତି। ସେ ହନୁମାନଙ୍କର ଯେଉଁ ଗୃହ କରାଯାଇଛି, ସେ ଗୃହ ମଧ୍ୟରେ ଗଙ୍ଗା ଜଳ ପ୍ରବେଶ କରେ। ଆଉ ଆଶ୍ଚର୍ଯ୍ୟର କଥା, ସେ ଗଙ୍ଗା ଜଳ ଯେତେବେଳେ ନିମ୍ନ ହୁଏ, ହ୍ରାସ ହୁଏ ତାର ପତନ ମାନେ ଉଚ୍ଚତା, ଏବଂ ଇଏ ମଧ୍ୟ ମନକୁ ମନ ହ୍ରାସ ହୁଏ, ସିଏ ମଧ୍ୟ ଗୋଟେ ଜଳ ଲାଗି ହୁଏ।
ଆଚ୍ଛା।
ତାପରେ ଆପଣେଇ ନିଅନ୍ତି ଆମର ଅଗଣିତ ଭାଇ ଭଉଣୀମାନେ, ଯେଉଁମାନେ କାଉଡ଼ିଆ ସାଜିଛନ୍ତି, ଶ୍ରାବଣ ମାସରେ ନଦୀ କୂଳରେ ସ୍ନାନ କରି ବାଲୁକା ରାଶି ରଖି ଶିବଲିଙ୍ଗ ପ୍ରସ୍ତୁତ କରି ପୂଜା କରନ୍ତି। ଇଏ ଗଲା ଶ୍ରାବଣ ମହିମା।
ଆଜ୍ଞା।
ଭାଦ୍ରବ ମାସରେ ଦେଖନ୍ତୁ ସେଇ ଶିବ ପରିବାରରେ।
ଟିକେ ଅଟକି ଭାଦ୍ରବ ମାସ କଥା ଜାଣିବା, କିନ୍ତୁ ବଚ୍ଚନ ଅଛନ୍ତି ଆମ ସହିତ ଟେଲିଫୋନରେ, କଥା ହେଇଯିବା ଟିକେ।
ଆଜ୍ଞା
ବଚ୍ଚନ ସାହାଣୀ ଅଛନ୍ତି ବାଙ୍କିରୁ।
ବାଙ୍କିରୁ।
ଆଜ୍ଞା,
ନମସ୍କାର
ନମସ୍କାର ବଚ୍ଚନ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ନମସ୍ତେ
ଯାହା ଖୁସି ଲାଗେ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ପାଲା ଯୋଉ ମାଧ୍ୟମରେ ଆପଣମାନେ ବହୁତ ନାଁ କରିଛନ୍ତି। ଆଜି ସୋମବାରରେ ସମସ୍ତଙ୍କ ପାଖରେ ଚିର ନମସ୍ୟ ରହିବି। ତା ସହିତ ବିଗତ ଏଇ କିଛି ଦିନରେ ଅଭୟ ଚରଣ ସ୍ୱାଇଁ ଆଉ ଜଣେ ଗାୟକ ଯୋଉ ଚାଲିଯାଇଛି, ତାଙ୍କ ପାଇଁ ଟିକେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଅନୁରୋଧ କରିବି।
ଜଗନ୍ନାଥ ବେହେରା।
ନିଶ୍ଚୟ।
ଆଜ୍ଞା।
ଆଉ ପ୍ରଶ୍ନ କିଛି ଅଛି?
ହଉଛି ଆମର ଯୋଉ ବର୍ତ୍ତମାନ ଯୋଉ ଚାଲିଛି ଜେନେରେସନ, ଲୋକ କଳା ଯୋଉ ପାଲା ଅଛି, ପାଲାରେ କେମିତି ସମସ୍ତଙ୍କ ସହିତ ଆଉ ଟିକେ ଆଦୃତ ହେଇପାରିବ, ନୂଆ ପିଢି କେମିତି ଯୋଗଦାନ କରିପାରିବେ, ଏହାର କଣ ପ୍ରୟାସ ରହିବ?
ଓକେ, ନୂଆ ପିଢ଼ି ପାଇଁ କ'ଣ ପ୍ରୟାସ? ନୂଆ ପିଢ଼ିକୁ ତ ଆମେ ଡାକିଛୁ ସେଇଥିପାଇଁ।
ନିଶ୍ଚିନ୍ତ। ପ୍ରଥମେ ଗୋଟେ ସୁନ୍ଦର ପ୍ରଶ୍ନ କରିଛନ୍ତି। ତା ପୂର୍ବରୁ ଆଉ ମୋର ଗୁରୁଙ୍କର ଗୁରୁ, ପରମ ଗୁରୁ ଅଭୟ ସ୍ୱାଇଁ ମହୋଦୟ ଏବଂ ଜଗନ୍ନାଥ ବେହେରା, ଗାୟକ ଶେଖର, ଗାୟକ ସମ୍ରାଟ ଅଭୟ ଚରଣ ସ୍ୱାଇଁ ଯେଉଁ ଶ୍ରଦ୍ଧାଞ୍ଜଳି କଲେ, ମୁଁ ମଧ୍ୟ ତାଙ୍କୁ ଅମର ଆତ୍ମାରେ ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ତାଙ୍କ ଆଶୀର୍ବାଦ ଆମ ଉପରେ ଝରି ପଡ଼ୁ, ଏ ପଥକୁ ଆଗକୁ ନେବୁ ଆମେ।
ଆଜ୍ଞା।
ଆଉ ବାକି ପ୍ରଶ୍ନ ରହିଲା ଯୁବପିଢ଼ି ପାଇଁ, ଆକୁ ଆମେ ଦୁଇ ଦିଗରୁ ବିଚାର କରିବା ଆଜ୍ଞା। ପୂର୍ବେ ଯେଉଁମାନେ ପାଲା ଦେଖୁଥିଲେ, ବାପା ଜେଜ ନିଜ ପୁଅ ନାତିମାନଙ୍କୁ ଡାକିକି ନେଉଥିଲେ ପାଲା ଦେଖିବାକୁ ଯିବା, ଆନନ୍ଦ ପ୍ରମୋଦର ଆଉ କୌଣସି ମାର୍ଗ ନଥିଲା। ଏବେ ପ୍ରତ୍ୟେକ ଲୋକ ମୋବାଇଲର ବ୍ୟବହାର କଥା ମୁଁ କହୁନି, ମୋବାଇଲର ଦୁରୁପଯୋଗ କଥା କହୁଛି, ଅପବ୍ୟବହାର କଥା କହୁଛି। ଇଏ ପରିବାରରୁ ସମ୍ପର୍କ ମଧ୍ୟ ଦୂରେଇ ସାରିଲାଣି। ସମସ୍ତେ ନିଜ ନିଜର ମୋବାଇଲ ଧରି ନିଜ ନିଜ ରୁମ୍ରେ ପଶିଲେ, ତ ପରିବାରରେ କଥା ହେବା ପାଇଁ ମଧ୍ୟ ସମୟ ନାହିଁ। ତେଣୁ ପାଲା ଦେଖିବା ଦୂର କଥା, ଏମାନେ ଆଧ୍ୟାତ୍ମିକ ତାଙ୍କର ଜାଗ୍ରତ ହେଉନାହିଁ। ଯୁବପିଢ଼ିମାନଙ୍କୁ ନିଶ୍ଚିନ୍ତ କହିବି, ଅନେକ ଯୁବପିଢ଼ି ଅଛନ୍ତି ଦେଖୁଛନ୍ତି, କିନ୍ତୁ ଅଧିକାଂଶ ଆମେ ଦେଖିବା ମେଜରିଟି କେସ୍କୁ ଯିବା ଯେ ଆଧୁନିକତାର ଦ୍ୱାହିରେ ସେମାନେ ପାଲା, ସଂସ୍କୃତି, କଳା ଏଥିରୁ ବିମୁଖ ହୋଇଛନ୍ତି, ଦୂରେଇଛନ୍ତି। ତେଣୁ ତାଙ୍କୁ ଆଣିବା ପାଇଁ ହେଲେ ସମସ୍ତେ ଗୋଟିଏ କଥା କରିବେ, ବଦନ୍ତୁ ଶାସ୍ତ୍ରାଣୀ କୁର୍ବନ୍ତୁ କର୍ମାଣି ଭଜନ୍ତୁ ଦେବତାଃ ଯଜନ୍ତୁ ଯୁଜନ୍ତୁ ଦେବାନା। ସବୁବେଳେ ଶାସ୍ତ୍ର ପ୍ରତି ଜଡ଼ିତ ରୁହନ୍ତୁ। ଯେମିତି ଆପଣମାନେ ପିଲାବେଳେ ପଢ଼ୁଥିଲେ ମନବୋଧ ଚଉତିଶ, ଆପଣଙ୍କୁ ସଂସାରର କାମନା ବାସନା ପ୍ରତି ଧରାଇ ଦିଆଯାଉଥିଲା, ଇଏ କେବଳ ଅଳିକ ମାତ୍ର, ଈଶ୍ୱର ସତ୍ୟ ପରମ ସତ୍ୟ। ଆଜିକାଲିର ପିଲାଙ୍କର ବାସ୍ତବତା ନାହିଁ, ଡିଗ୍ରୀ ହାସଲ କରୁଛନ୍ତି, ବହୁତ କିଛି ଆଗକୁ ଯାଉଛନ୍ତି, ସେମାନେ ଭାବୁଛନ୍ତି କ୍ଲାସ୍ ଉଠିଯିବା, ଡିଗ୍ରୀ ହାସଲ କରିବା, ଶିକ୍ଷା ପ୍ରକୃତରେ ମୋରାଲିଟି ନାହିଁ।
ମାନେ ଗୋଟେ ମୋରାଲିଟି ଆଉ ନାହିଁ, ସେଟା ବାପା ମା ମାନେ ଦଉନାହାନ୍ତି, ସ୍କୁଲରେ ବି ପଢା ହଉନି,
ନାଇଁ, ଆମେ ସେମିତି କହିବାନି, ଅଭିଭାବକଙ୍କୁ ଦୋଷ ଦେବାନି, ସମସ୍ତେ ହେଉଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଶିକ୍ଷା କମିଯାଇଛି। ଆଧ୍ୟାତ୍ମିକତା ନ ବଢ଼ିଲେ ପାଲା ହେଉଛି ଗୋଟେ ଶୁଣିବାର କଥା ଏବଂ ହେଜିବାର କଥା। ଗୋଟେ ଦୁଇ ପ୍ରକାର ଶ୍ରୋତା ଥାନ୍ତି ଆଜ୍ଞା, ଜଣେ ଉପଭୋଗ୍ୟ, ଜଣେ ଉପଯୋଗ୍ୟ। ତେଣୁ ଆଗେ ଉପଯୋଗ୍ୟ ଶ୍ରୋତା ଥିଲେ, ନେଇକି ଲଗାଉଥିଲେ, ଜିଜ୍ଞାସା ମନୋଭାବରେ ଯାଉଥିଲେ। ଏବେ ବୋଧହୁଏ ଅଧିକାଂଶ ଭାବୁଛନ୍ତି ଆମେ ସବୁ ଜାଣିଛୁ। ତେଣୁ ମଣିଷ ଯେତେବେଳେ ନିଜକୁ ଶିଷ୍ୟ ମନୋଭାବ ନ ରଖିବ, ମୁଁ ଯେତେବେଳେ ନିଜକୁ ଧୀର ସ୍ଥିର ନ ରଖିବି, ନିମ୍ନ ନ ରଖିବି, ତାହେଲେ ମୋତେ ବୋଧେ କିଛି ଜ୍ଞାନ ଉର୍ଦ୍ଧ୍ୱକୁ ଯାଇପାରିବା ନାହିଁ।
ଉର୍ଦ୍ଧ୍ୱକୁ ଯାଇପାରିବିନି।
ଚମତ୍କାର। ଆମ ସହିତ ବୁଲୁ ପଣ୍ଡା ଅଛନ୍ତି ବରପାଳରୁ।
ବରପାଳରୁ।
ନମସ୍କାର
ନମସ୍କାର।
ନମସ୍ତେ,
କେପି ବାବୁ ନମସ୍କାର, ଗୁଣି ମ୍ୟାଡ଼ାମ ନମସ୍କାର,
ଆଜ୍ଞା।
ନମସ୍କାର।
ସାର୍ଙ୍କୁ ମଧ୍ୟ ପ୍ରଣାମ।
ପ୍ରଣାମ ଆଜ୍ଞା।
ଆମେ ତ ନିୟମିତ ଶ୍ରୋତା ଆପଣଙ୍କର ବ୍ରେକଫାଷ୍ଟ ଓଡ଼ିଶାର, ସବୁଦିନ ମୁଁ ଆପଣଙ୍କ ପ୍ରୋଗ୍ରାମ ଦେଖେ, ବୁଝିଲେ କି?
ଆଜ୍ଞା, thank you sir, thank you.
ମୁଁ ଏଇ ଆତ୍ମାଧିକ ଯୋଉ ଯେତେବେଳେ ପାଲା ଗାୟକ ଦାସକାଠିଆ ଯାହାକୁ ଆପଣ, ମୁଁ ଟିକେ କୋଶ୍ଚିନ୍ କରେ, ଯେହେତୁ ପାଲା, ବୁଝିଲେ କି, ଆମ ଗାଁରେ ପାଲା 60 ବର୍ଷର ପେଣ୍ଡାଲ ସବୁ ଗାଁକୁ ଆମେ ଦେଖିଛୁ। ମୋର ଗୋଟେ କୋଶ୍ଚିନ୍ ରହିଲା କଣ, ଆଉ ପାଲା ପ୍ରତି ଲୋକଙ୍କର ଆଗ୍ରହ ନାହିଁ ବର୍ତ୍ତମାନ, ଆସ୍ତେ ଆସ୍ତେ କମିଗଲାଣି। ସିଏ ସେକେଣ୍ଡ ଷ୍ଟେଜରେ ଦେଖିବେ ଲୋକ 4-5ଟି ବସୁଛନ୍ତି। ତା ପାଇଁ ଟିକେ କିଛି କହିବେ ବେହେରା ବାବୁ, କହିବେ ଟିକେ କଣ ଆକ୍ଚୁଆଲି ଲୋକମାନଙ୍କର ଆଉ ଆଗ୍ରହ, ସେକେଣ୍ଡ ପାଲି ବେଳକୁ କେହି ଲୋକ ନାହାନ୍ତି, 4 ଜଣ କର୍ମକର୍ତ୍ତା, 4 ଜଣ।
ସେଇ ପ୍ରଥମ ପ୍ରଶ୍ନର ଯାହା ଥିଲା ତାର ଉତ୍ତର ସାର୍।
ପ୍ରଥମ ପ୍ରଶ୍ନର ସାରାଂଶ ମୁଁ ଅଧା ବି ଆରମ୍ଭ କରିଛି, ଆପଣଙ୍କୁ କହି ରଖୁଛି ଯେ ଆଜିକାଲି ମଣିଷ ଜନ୍ମ କରିବା ସହଜ ହେଇଗଲାଣି। ଘରେ ଘରେ ମଣିଷ ଜନ୍ମ ହେଉଛନ୍ତି, ମଣିଷ ପୁଣିଆ କମିଯାଉଛି।
ବାহ,
ମଣିଷ ପୁଣିଆ ଜନ୍ମ କରାନ୍ତୁ। ମଣିଷ ପୁଣିଆ ଜନ୍ମ ହେଲେ ମାନବିକତା ବୁଝିଲେ, ଆଧ୍ୟାତ୍ମିକତା ଆସିଲେ ପାଲା ମଧ୍ୟ ରହିବ, ରହିଛି ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ। ଆପଣ ଯେଉଁ କହିଲେ 4-5 ଜଣ ରହୁଛନ୍ତି ଦ୍ୱିତୀୟ ଥାକ ଯାଏଁ, ସେ ପାଲାର ଉତ୍ସାହତା ମାଦକତା ଅବଶ୍ୟ ଆମେ ପୂର୍ବ ପିଢ଼ିଙ୍କର ମାର୍ଗରେ ଥିଲେ ବି ତାଙ୍କ ଭଳି ହୋଇପାରୁନାହୁଁ, ଆଶୀର୍ବାଦ ଝରି ପଡ଼ୁ, ଇଏ ବି ଗୋଟେ କଥା। ଦ୍ୱିତୀୟ, ଶ୍ରୋତୃମଣ୍ଡଳୀ ମଧ୍ୟ ଯେଉଁମାନେ ରହୁଛନ୍ତି ତାଙ୍କ ନ୍ୟୁ ଜେନେରେସନ୍ ମାନଙ୍କୁ ଆପଣ ପାଲା ପ୍ରତି କହିଲେ, ଆପଣଙ୍କ ପିଲା ପ୍ରତି ଯଦି ପାଲାର କଥା ବସ୍ତୁ ତାଙ୍କ ମନ ଭିତରେ ଉଦ୍ରେକ କରନ୍ତେ, ସେ ପିଲାବେଳୁ ପାଲା ପ୍ରତି ଆକର୍ଷିତ ହୁଅନ୍ତେ, ପାଲାକୁ ବୁଝନ୍ତେ, ଆଧ୍ୟାତ୍ମିକ ବୁଝନ୍ତେ।
ବିଲକୁଲ, ଏଇଟା ଗୋଟେ
ତେଣୁ ଆମେ ଟିକେ ଆମ ଗାର୍ଡ଼ିଆନସିପ୍ ଦୃଷ୍ଟିରୁ ମଧ୍ୟ ଆମେ ପିଲାମାନଙ୍କୁ ଏକଥା କହିବା, ପାଲା କ'ଣ, ଆମ ପରମ୍ପରା କ'ଣ, ଏଠି କଲେ କ'ଣ ଲାଭ ହୁଏ, 4 ଘଣ୍ଟା ସମୟ ଦେଲେ ଆମେ କ'ଣ ଲାଭ ପାଇବା ଜୀବନ ଉପଯୋଗୀ, ଏସବୁ ଟିକେ ଆପଣମାନେ ପ୍ରଯତ୍ନ କରନ୍ତୁ। ସମସ୍ତେ ଆମେ ସମ୍ବେଦନଶୀଳ ହେବା। ଭାବୁଛୁ ସତ୍ୟନାରାୟଣଙ୍କ ଆଶୀର୍ବାଦରେ ପାଲାରେ ପୁଣି ଶ୍ରୋତା ଫେରି ଆସିବେ, ପୁଣି ଆପଣମାନଙ୍କର ଏ ପ୍ରଶ୍ନର ସମାଧାନ ଘଟିବ, ଅଙ୍କୁଶ ଘଟିବ।
ନିଶ୍ଚୟ।
ଆମ ସହିତ ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର
ନମସ୍କାର।
ନମସ୍ତେ,
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା।
ସାରଙ୍କୁ ବି ନମସ୍କାର।
ନମସ୍ତେ ଆଜ୍ଞା।
ମୋର କୋଶ୍ଚିନ୍ ହେଉଛି, ବର୍ତ୍ତମାନ ଆପଣ ଦେଖୁଥିବେ ଏ ଯୋଉ କାଉଡ଼ିଆ ବାଲା ସବୁ ଚାଲୁଛନ୍ତି, ମାନେ ଦେଖାଶିଖା ଓଡ଼ିଶା। ଆଗରୁ ତ ଏତେ ସଂଖ୍ୟାରେ ଯାଉନଥିଲେ, ବର୍ତ୍ତମାନ ପୁରୁଷ ମାନେ ମହିଳା ବହୁତ ସଂଖ୍ୟାରେ ଯାଉଛନ୍ତି। ଏଇଟା ଗୋଟେ ବିଜନେସ କରୁଛନ୍ତି କି ମାରୱାଡ଼ି ମାନେ? ସେମାନେ ବେପାର କରିଦେଇକିରି, ମାନେ ବାହାର କରିଦେଇକି ବସିଗଲେ, କୋଟି କୋଟି ଟଙ୍କା ବେପାର କଲେ, ତା ଦେଖା ଦେଖି ଏ ସମସ୍ତେ ଚାଲୁଛନ୍ତି। ଭକ୍ତି ଭାବ ନାହିଁ। ନିଜ ଗାଁର ଶିବ ମନ୍ଦିରରେ ବେଲପତ୍ର ଟିକେ ଆଉ କ୍ଷୀର ଟିକେ ଚଢଉନଥିବେ, କିନ୍ତୁ ଏମିତି ମାନେ ଧାଉଁଛନ୍ତି। ତେଣୁ ଆ ଉପରେ ସାର୍ କଣ କହିବେ? ଆଉ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଅମରନାଥ ଯାତ୍ରା ଫାଷ୍ଟ କିଏ ଯାଇଥିଲେ? ତେଣୁ ସେ ବିଷୟରେ ଟିକେ କୁହନ୍ତୁ ଆଉ।
ଆଚ୍ଛା,
ଅମରନାଥ ଯାତ୍ରା ପ୍ରଥମେ କିଏ ଯାଇଥିଲେ? ଆଚ୍ଛା,
ତ ଆପଣଙ୍କର ପ୍ରଥମ ପ୍ରଶ୍ନର ସମାଧାନ କରିବାକୁ ଯାଉଛି ମୁଁ ଆଜ୍ଞା, ଯେତିକି ମୋତେ ଜଣାଅଛି। ଆପଣ ଯାହା ପଚାରିଲେ ଯେ ପ୍ରକୃତରେ ପ୍ରଥମ ପ୍ରଶ୍ନଟା ଥିଲା ସାର୍ଙ୍କର,
ଏହା ବିଜନେସ୍ ହେଇଯାଇଛି କି ମାରୱାଡ଼ି ମାନଙ୍କର ବର୍ତ୍ତମାନ କାଉଡ଼ିଆ ମାନେ ଯୋଉ
ବିଜନେସ୍ ହେଇଯାଇଛି କି?
ଆମେ ଏ କଥାକୁ ତ ଏ ଚ୍ୟାନେଲ ମାଧ୍ୟମରେ ଠିକ୍ ଅଛି, ଆପଣଙ୍କର ଦିଗ ଠିକ୍ ଅଛି, ଆମେ ଦୁଇ ଦିଗରୁ ବିଚାର କରିବା।
ଦେଖା ଶିଖାରେ ଚାଲିଛି କି?
ଯଦିଓ ଇଏ ବେପାର ଆଳରେ ଯଦି ଶିବ ହେଉଛନ୍ତି ତ୍ୟାଗର ମାର୍ଗ, ଯଦି ସେମାନେ 3 ଦିନ ହେଉ 4 ଦିନ ହେଉ ଘରୁ ତ୍ୟାଗ କଲେ, ଚାଲିକି ଗଲେ, ପଥଶ୍ରମ କଲେ, ହୁଏତ ଆକୁ ଆମେ କରିପାରିବା ନାହିଁ ଏଭଳି କଥା। କିନ୍ତୁ ଯାହା ଆପଣ କହୁଛନ୍ତି ସେ ଦିଗ ଠିକ୍ ରହିଛି। ଏବେ ତାମସିକ ଭାବନା ରହିଛି, ତେଣୁ ଶିବ ଯେହେତୁ ତ୍ୟାଗର ପ୍ରତୀକ, ତେଣୁ ଆମକୁ ଜିତେନ୍ଦ୍ରିୟ ହେବାକୁ ପଡ଼ିବ, ତ୍ୟାଗଟାକୁ କରିବାକୁ ପଡ଼ିବ, ନିଜର ସାଧନା ମାର୍ଗକୁ ବଜାୟ ରଖିବାକୁ ପଡ଼ିବ। ଏବଂ ସେଇ ଶିବ ଉପାସନାରେ ପାଣି ଢାଳିବା ସହିତ ମଧ୍ୟ ସମ୍ପର୍କ ରହିଛି। ଯାହା କହିଲେ ଶିବ ହେଉଛନ୍ତି ଜଳପ୍ରିୟ, ମୋଦକ ପ୍ରିୟ ଗଣେଶ, ଜଳପ୍ରିୟ ସଦାଶିବ, ଶୃଙ୍ଗାର ପ୍ରିୟ ଶ୍ରୀ ଦୁର୍ଗା, ଭକ୍ତ ପ୍ରିୟ ଶ୍ରୀ ମାଧବ। ତେଣୁ ଜଳପ୍ରିୟ, ଜଳକୁ ମଧ୍ୟ ଯାହା ଆପଣ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କୁ ଉତ୍ତର ଦେଇଦେଉଛି। ଜଳ ମଧ୍ୟ, ଶିବ ମଧ୍ୟ ଶରୀର ତତ୍ତ୍ୱ। ଆପଣ ଦେଖିବେ ଜଳଟା ଯେମିତି ଶିବଙ୍କର ଅତି ପ୍ରିୟ, ସେମିତି ଦେହ ଭିତରେ 70 ଭାଗ ହେଉଛି ଜଳ। ଆପଣମାନଙ୍କର 60 କିଲୋ 742 କିଲୋ ଆପଣ ହେଉଛନ୍ତି ଜଳ। ତେଣୁ ଜଳ ହିଁ ଜୀବନ, ଜଳ ପବନ ପାଣି ପବନ ଲାଗି ଦେହ ଏଥି ଅଧିକ ଥିଲେ କହ। ତେଣୁ ଜଳ ଦେହ ଭିତରେ ଅଛି। ଶିବଙ୍କର ସାମାଜିକ ବାତାବରଣ ସାର୍ ପଚାରୁଥିଲେ, ମୁଁ ତ ଅଧା ରହିଛି, ସେ କଥାଟା କହିବି। ତେଣୁ ୟାକୁ ସେ ବେପାର ଆରମ୍ଭ କରିଥାନ୍ତୁ ଯିଏ, ଆମେ ଯଦି ୟାକୁ ଯାଉଛେ ତ ତାକୁ ପୂର୍ଣ୍ଣ ସମର୍ପଣ ଭାବ କରିଦେବା। ଶିବ ସମର୍ପଣର ଠାକୁର, ଭାବର ଠାକୁର, ଶିବ ଆଶୁତୋଷ, ଶୀଘ୍ର ଯିଏ ତୋଷ ହୋଇଯାଆନ୍ତି। ତେଣୁ ଆପଣମାନେ ଏତେ ବାଟ ଦେଇ ଯାଉଛନ୍ତି, ଲୋକନାଥ, ଧବଳେଶ୍ୱର ଯେଉଁଠିକି ଯାଆନ୍ତୁ, ମୋ ଭାଇମାନଙ୍କୁ ନିବେଦନ, ଆପଣ ଟିକେ ମନ ଭିତରେ ଅଧିକ ଆହୁରି ନିଷ୍ଠା ବଢ଼େଇ ଦିଅନ୍ତୁ। ଆପଣଙ୍କର ନାହିଁ ବୋଲି କହିପାରିବାନି, ଆପଣ ଏତେ ବାଟ ଯାଉଛନ୍ତି, ଆହୁରି ବଢ଼େଇ ଦିଅନ୍ତୁ, ସମର୍ପଣ ଭାବ ରଖନ୍ତୁ। ଏ ବଡ଼ ଭାଇଙ୍କର ଯେଉଁ ପ୍ରଶ୍ନ ଥିଲା ଆକୁ ଆମେ ନିଜେ ସମାଧାନ କରିଦେବା ଯେ ପ୍ରକୃତରେ ଆମ ନିଜର ଭକ୍ତି ଭାବ ଜିତେନ୍ଦ୍ର ହେଇଯିବ।
ଭକ୍ତି ଭାବରେ ସବୁକିଛି ଧୋଇ ଦିଅନ୍ତୁ।
ଆମର ଶ୍ରଦ୍ଧା ବିଶ୍ୱାସ ରହିବା ଦରକାର। ଯାହା ତୁଳସୀ ରାମାୟଣ କୁହନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଂ ଜାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱନ୍ତୁ ସ୍ତମୀଶ୍ୱର। ତେଣୁ ପ୍ରକୃତରେ ଶ୍ରଦ୍ଧା ନଥାଇ କର୍ମ ଯେତେ ଫଳ ନ ଫଳେ କଦାଚିତେ।
ବିଲକୁଲ।
ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ, ବିଶ୍ୱାସ ମୂଳେ ଭଗବାନ ଜାଣନ୍ତି ସକଳ ବିଧାନ। ବିଶ୍ୱାସ ଶ୍ରଦ୍ଧାକୁ ଏକତ୍ରିତ କରିଦିଅନ୍ତୁ, ସମନ୍ୱିତ କରିଦିଅନ୍ତୁ, ପୁରା ତ୍ୟାଗ ମାର୍ଗ ହୋଇଯାଆନ୍ତୁ। ଶିବ ନିଜେ କୈଳାସରୁ ଓହ୍ଲେଇ ଆସିବେ। ଆଉ ସବୁଠାରୁ ବଡ଼ କଥା କହିବି, ଆପଣମାନେ ଯେଉଁ ଗାଡ଼ି ବଜେଇ ସାଉଣ୍ଡ ନେଉଛନ୍ତି, ମୁଁ ମଧ୍ୟ ନିବେଦନ ରଖିବି, ଆପଣ ଶିବ ନାମରେ କହୁଛନ୍ତି କୁହନ୍ତୁ, କିନ୍ତୁ ତା ଭିତରେ ଟିକେ ରାମ ନାମ ରଖନ୍ତୁ, କାରଣ ଶିବଙ୍କର ଅତି ପ୍ରିୟ ହେଉଛନ୍ତି ରାମ ହରି କୃଷ୍ଣ।
ରାମ
ରାମ ନାମକୁ କରି ଧ୍ୟେୟ ଶଙ୍କର ହେଲେ ମୃତ୍ୟୁଞ୍ଜୟ। ତେଣୁ ଆପଣ ରାମ ଧ୍ୱନି କରନ୍ତୁ, କୃଷ୍ଣ ଧ୍ୱନି କରନ୍ତୁ, ଶିବ ନିଶ୍ଚିନ୍ତ ଆପଣଙ୍କ ପାଖାପାଖି ରହିଛନ୍ତି, ରହିବେ। ଏଇଟା ମଧ୍ୟ।
କଥା ଆମେ ସନ୍ତୋଷଙ୍କ ଠାରୁ ଜାଣିବାକୁ ପାଉଥିଲୁ। ଅନେକ ଗୁଡ଼ିଏ କଥା ତ ଅଛି ତଥାପି।
ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା, ତାଙ୍କର କ'ଣ ପ୍ରଶ୍ନ ଟିକେ ଶୁଣିଦବା। ପ୍ରଭାତୀ ଦେବୀ ଅଛନ୍ତି।
ନମସ୍କାର
ନମସ୍କାର ମ୍ୟାଡାମ, କୁହନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର ଆଜ୍ଞା। କେପି ସାର୍, ଗୁଡି ମ୍ୟାଡ଼ାମଙ୍କୁ ମୋର ବହୁତ ନମସ୍କାର।
ଆଜ୍ଞା,
ଆଉ ଯୁବ ପାଲା ଗାୟକଙ୍କୁ ମୋର ବହୁତ ନମସ୍କାର ଏବଂ ଅଭିନନ୍ଦନ, ଏବଂ ଆମ ଓଡ଼ିଶାର କଳାକୁ ଯେ ବଞ୍ଚେଇ ରଖିଛନ୍ତି ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ନମସ୍ତେ ମା, ନମସ୍ତେ।
ଆଜ୍ଞା,
ମୋର ପ୍ରଶ୍ନ ହେଉଛି ଯେ ଯୁବ ପାଲା ଗାୟକ ଯୋଉ କହିଲେ ଯେ ଯୋଉ ଏକାଦଶୀରେ ବିଷ୍ଣୁ ଶୟନ କରନ୍ତି, କିନ୍ତୁ ତାପରେ ଆଷାଢ଼ ଏକାଦଶୀରେ ବିଷ୍ଣୁ ଶୟନ କରନ୍ତି, କିନ୍ତୁ ତାପରେ 2 ଦିନ ପରେ ଚତୁର୍ଦଶୀରେ ଶିବ ବି ଶୟନ କରନ୍ତି।
ବୁଝି ହଉନି। ଆପଣ ଲାଉଡ ସ୍ପିକରରେ କଥା ନ ହେଇକି ଏଇଥିରେ କଥା ହୁଅନ୍ତୁ, ଟିଭି ଆଡ଼େ ଦେଖନ୍ତୁନି।
ନାଇଁ, ମୁଁ ଟିଭି ପାଖରେ ନାହିଁ, ମୁଁ ବାହାରେ ଅଛି।
ନାଇଁ, ଆପଣ ଲାଉଡ ସ୍ପିକରରେ କଥା ହଉଛନ୍ତି କି?
ମୁଁ କହୁଛି ଯେ ଆଷାଢ଼ ଏକାଦଶୀରେ ବିଷ୍ଣୁ ଶୟନ କରନ୍ତି ଏବଂ ତାପର ଚତୁର୍ଦ୍ଦଶୀରେ ଶିବ ବି ଶୟନ କରନ୍ତି।
ଆଜ୍ଞା
ଆଚ୍ଛା।
ଆମର ପାଲା ଗାୟକ ଯୋଉ କହିଲେ ଯେ ଶିବ ସମ୍ଭାଳନ୍ତି 4 ମାସ ବୋଲି, କିନ୍ତୁ ଶିବ ତ ଶୟନ କରନ୍ତି।
ଆଚ୍ଛା, ଶିବ ଚତୁର୍ଦ୍ଦଶୀରେ ଶିବ ଶୟନ କରନ୍ତି, ସେଇ ପ୍ରଶ୍ନ ହଉଛି।
ଆଜ୍ଞା, ବୁଝିପାରିଲୁ ଆଜ୍ଞା।
ଶିବ ଶୟନ କରନ୍ତି ବିଷ୍ଣୁଙ୍କ ପରେ।
ପ୍ରଭାତୀ ମ୍ୟାଡ଼ାମ, ବୁଝିପାରିଲୁ, କ'ଣ ଉତ୍ତର ରଖିବେ?
ଆଜ୍ଞା ଆଜ୍ଞା ମା ପ୍ରଣାମ। ଆକ୍ଚୁଆଲି ଶିବ ଜାଗ୍ରତ ରୁହନ୍ତି, ଶିବ କେବେ ସୁପ୍ତ ନଥାନ୍ତି। ଜାଗ୍ରତ ସୁପ୍ତ ଅର୍ଥ ଶୋଇବା ଉଠିବା ନୁହେଁ। ଆପଣ ଶିବ ସମ୍ଭାଳି ନିଅନ୍ତି ଅର୍ଥ ଶିବ ମଙ୍ଗଳମୟ ଦେବତା। ଆକ୍ଷରିକ ଅର୍ଥରେ ଆମେ 4 ମାସକୁ ଶିବ ଉପାସନା, ମୁଁ ତ ଅଧା ରହିଲା କଥାଟା, ଆପଣଙ୍କ କଥା ବି ସେଥିରେ ଥିଲା ଯେଉଁଠି ଆମର ଫୋନ୍ କରିଥିଲେ। ତେଣୁ ଆପଣ ସାଧାରଣ ଭାବରେ ଶିବ ଶୟନ ରହନ୍ତି, ଜାଗ୍ରତ, ତାଙ୍କର ଯୋଗ ମୁଦ୍ରା ରହିଛି, ସେ ଯୋଗ ମୁଦ୍ରାରେ ରୁହନ୍ତି। ଏ 4 ମାସେ ଯେହେତୁ ବିଷ୍ଣୁ ଆଉ ଶିବ ଏକାକାର, ତେଣୁ ତାଙ୍କ ଭିତରେ ପ୍ରଭେଦ ନାହିଁ। ଏ 4 ମାସରେ ମୁଁ ଯାହା କହୁଥିଲି, ଭାଦ୍ରବ ମାସରେ ଶିବର ମଧ୍ୟ ଆରାଧନା ରହିଛି। ମାର ଖୁଦୁରୁକୁଣୀ ମା ଭଉଣୀମାନେ ଆମର ଯେଉଁ ମଙ୍ଗଳା ମାଙ୍କୁ ଓଷା କରନ୍ତି, ସିଏ ବି ଭବାନୀ ରୁଦ୍ରାଣୀ ମଙ୍ଗଳା ମାଙ୍କୁ ଓଷା କରନ୍ତି।
କ'ଣ କେମିତି ଆରାଧନା? ଆଜ୍ଞା, ହୁଁ ହୁଁ
ନଦୀ କୂଳରେ ଗୋଟେ ବାଲୁକା ରାଶିରେ ଲିଙ୍ଗ ଭଳି କରି ତାକୁ ପୂଜା କରନ୍ତି। ଇଏ ହେଲା ଭାଦ୍ରବ ମାସର କଥା। ଆପଣ ଆଶ୍ୱିନ ମାସକୁ ଯିବେ ହେରି, ଆଶ୍ୱିନ ମାସରେ ଦେବୀଙ୍କର ଉପାସନା ରହିଲା, ତାଙ୍କ ଶିବାନୀଙ୍କର ରହିଲା, ରୁଦ୍ରାଣୀଙ୍କର, ମହିଷାମର୍ଦ୍ଦିନୀ ଦେବୀ ଦୁର୍ଗା ପଳେଇ ଆସନ୍ତି। ଆପଣ ଗଣେଶ ଚତୁର୍ଥୀ କଥା କହିବେ, କାର୍ତ୍ତିକ ପୂର୍ଣ୍ଣିମା ଯାଇ ରହିବ ଆମର କାର୍ତ୍ତିକେଶ୍ୱରଙ୍କର ପୂଜା। ତେଣୁ ଏ 4 ମାସ ଶିବ ଆଉ ଶିବ ପରିବାର ସମ୍ଭାଳି ନିଅନ୍ତି ଅର୍ଥ ଉଠେଇବା ଶୋଇବା କଥା ନୁହେଁ, ଜାଗ୍ରତ ରୁହନ୍ତି। ଯେହେତୁ ହରି ଶୟନ କରିଛନ୍ତି ଭଗବାନ, ଏମିତି ତ ସଂସାରକୁ ଛାଡ଼ି କେବେ ରହିପାରନ୍ତିନି। ଭକ୍ତପ୍ରିୟ ମାଧବ କହିଲେ ନା, ସେ କେମିତି ରହିବେ? କିନ୍ତୁ ଇଏ ଗୋଟେ ଲୌକିକ ମତ, ଆପଣଙ୍କୁ ଆଧ୍ୟାତ୍ମିକ ଚେତନାରେ କୁହାଗଲା। ଭାଗବତରେ ମଧ୍ୟ ଆପଣ ଦେଖିବେ ଏଭଳି କଥା ରହିଛି। ପ୍ରକୃତରେ ଶିବ ଆଉ ଠାକୁର ହରି ହରିହର ଏକାକାର। ତେଣୁ ଉଭୟ ଉଭୟଙ୍କୁ କେମିତି ସମ୍ବନ୍ଧ କହେ, friend in need is a friend indeed. ଅସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତେଣୁ ଇଏ ବନ୍ଧୁତ୍ୱକୁ ଦର୍ଶାଇବା ଉତ୍ସବ ବେସନ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ଇଏ ଗୋଟେ ବିପଦ ବେଳେ ଯେଉଁ ଦେଖା ବାନ୍ଧବ ପୁଣି ସେଉ ଲେଖା। ତେଣୁ ଆଙ୍କ ଭିତରେ ନିବିଡ଼ ସମ୍ପର୍କକୁ ମୁଁ ଉପସ୍ଥାପିତ କରିବା ପାଇଁ କଥା କହିଲି। ନା କିଏ ଶୁଅନ୍ତି ନା କିଏ ଜାଗ୍ରତ ହୁଅନ୍ତି, ଇଏ କେବଳ ଲୌକିକ ମତ। ବାକି ରହିଲା ଏକାଦଶ କଥା। ଭଗବାନଙ୍କର ବିଷ୍ଣୁଙ୍କର ଅତି ପ୍ରିୟ ଏକାଦଶୀ ତିଥି, ଉପବାସ କଲେ ମହାପୁଣ୍ୟ ମିଳେ। ଏକାଦଶ୍ୟାଂ ନିରାହାର କର୍ତ୍ତବ୍ୟଂ ଭୋଜନୋଦୟଂ ରାତ୍ର ଉଜାଗରସ୍ୟୈବ ଦିବସ ହରିକୀର୍ତ୍ତନମ। 10 ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ, 11 ସୂତ୍ରେ ଯାଏ ପଶି ତାକୁ କୁହନ୍ତି ଏକାଦଶୀ। ତେଣୁ ଆମ ଦେହରେ ନବ ଦ୍ୱାର ଅଛି, 10 ଦ୍ୱାରକୁ 11କୁ ନେବା ଏବଂ ଯିଏ 11 ସୂତ୍ରରେ ପଶିବ, ଲଲାଟ ଚକ୍ରକୁ ଯିବ, ସିଏ ଏକାଦଶୀ କରିବ। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ତେଣୁ ଆପଣ ଏ ଯେଉଁ ଏକାଦଶୀ କଥା ମା ଆମର ପଚାରିଲେ, ଏହାର ବାସ୍ତବ କଥା ହେଉଛି ଭଗବାନ ଏ 4 ମାସ ଶିବ ଜଳପ୍ରିୟ ଯେହେତୁ ଦାୟିତ୍ୱ ନିଅନ୍ତି,
ଦାୟିତ୍ୱ ନିଅନ୍ତି।
ଦାୟିତ୍ୱ ନିଅନ୍ତି ଟିକେ,
ଯେହେତୁ ଉଭୟ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।
ଆଜ୍ଞା, ହୁଁ
ମାନେ ସିଏ ଟିକେ ରେଷ୍ଟ ନିଅନ୍ତି ଆଉ ଜଣେ ଟ୍ରାନ୍ସଫର ହେଇଯାଏ କାମ। ଏ 4 ମାସ ତ ଟିକେ ନିବିଡ଼ ଭାବରେ।
ଯାହା ମାଙ୍କ ପ୍ରଶ୍ନ ଥିଲା ସଠିକ୍ ଥାଇପାରେ, କେହି ରେଷ୍ଟ ନିଅନ୍ତିନି, କିନ୍ତୁ ଆମେ ଲୌକିକ ମତରେ ଚିନ୍ତା କରିବା ଇଏ ମଧ୍ୟ
ଆଜ୍ଞା
ଆଜ୍ଞା।
ଆଜ୍ଞା ଆଜ୍ଞା।
ଶିବଙ୍କର ଅବସର। ଶ୍ରାବଣ ଆସିଲେ ଶିବଙ୍କର ଆରାଧନା କରାଯାଏ।
ହଁ,
ମୁନା ପଣ୍ଡା ଅଛନ୍ତି ଜଗତସିଂହପୁରରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର,
ନମସ୍କାର।
ହଁ, ଶୁଭ ସକାଳ ଭାଇ କେପି ଭାଇ ନମସ୍କାର, ଗୌରୀ ନମସ୍କାର ଏବଂ ପାଲା ଗାୟକ ଶିରୋମଣି ମୋର
ନମସ୍କାର
ପ୍ରଣାମ ଆଜ୍ଞା।
ନମସ୍କାର।
ଆଜ୍ଞା,
କୁହନ୍ତୁ
ଆଉ
ପଚାରନ୍ତୁ।
ପ୍ରଶ୍ନ।
ମୋର ପ୍ରଶ୍ନ ହେଲା, ଏବେ ଯୋଉ କାଉଡ଼ିଆ ଭାଇମାନେ ଜଳାଭିଷେକ କରୁଛନ୍ତି, ଆମ କୌଣସି ହିନ୍ଦୁ ଶାସ୍ତ୍ର ୟା ଲିଖିତ ଅଛି କି? ଯଦି ଅଛି କୌଣସି ଶାସ୍ତ୍ର ଲେଖା ଟିକେ କହିବେ। ଆଉ ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ହେଲା, ନିଶି ଦିବାରାତ୍ରି ପୂର୍ଣ୍ଣମୀ ଦିନ ଏକାଦଶୀ, ବାପ ବାହାଘର ପୁଅ ଜନ୍ମ, ନାତି ଖେଳୁଛି ଘର ଅଗଣା, ଝିଅ ଯିବ ବୋହୂ ଆସିବ। ଦୟାକରି ୟାର ଅର୍ଥଟା ଟିକେ କହିଲେ ବହୁତ ଖୁସି ହେବି।
ପ୍ରଣାମ ଆଜ୍ଞା। ଏଭଳି ପ୍ରଶ୍ନ ଆପଣଙ୍କର ତାତ୍ତ୍ୱିକ ପ୍ରଶ୍ନ। ପାଲାବେଲା ତ ଶାରୀରିକ ତତ୍ତ୍ୱ ଅନେକ ତତ୍ତ୍ୱ ଭିତରେ ନେଇପାରନ୍ତି, ସେ ସମୟ ଆମ ପାଖରେ ନାହିଁ। ଆପଣ ଯାହା କହିଲେ କାଉଡ଼ିଆ ଭାଇ, ପୁରାଣ ଶାସ୍ତ୍ରରେ ଯଦିଓ ଏଭଳି ପ୍ରଥା ପରମ୍ପରା ଆମର ଉଲ୍ଲେଖିତ ନାହିଁ, କିନ୍ତୁ କୌଣସି ଆମେ କଥାଟାକୁ ପଜିଟିଭଲି ନେବା, ଯେଉଁମାନେ ଭାଇମାନେ ନେଉଛନ୍ତି, ଭକ୍ତମାନେ ନେଉଛନ୍ତି। ମୁଁ କହିଲି ସାଧନାର ଗୋଟେ ମାର୍ଗ, ତ୍ୟାଗର ଗୋଟେ ମାର୍ଗ। ଘର ଦ୍ୱାର ତ୍ୟାଗ କରି 3 ଦିନ ଚାଲିଲେ, ପଥଶ୍ରମ କଲେ, ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ଏଥିରେ ରହିଛି। ଆପଣ ଚାଲିବା ଦ୍ୱାରା ଦେଖନ୍ତୁ, ଶିବ ତତ୍ତ୍ୱ ଭିତରେ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ମୁଁ ଦୁଇଟି ମାତ୍ର ଦେଉଛି।
କ'ଣ ବୈଜ୍ଞାନିକ ଦୃଷ୍ଟିକୋଣଟା କ'ଣ, ମୁଁ ସେଇଟା ଜାଣିବା ପାଇଁ ବେଶୀ।
ଶିବ ହିଁ ପ୍ରଥମ ବ୍ୟକ୍ତି ଯିଏ ସଂସାରକୁ ଜଣେଇଲେ ଧ୍ୱନିର ବେଗ ଠାରୁ ଆଲୋକର ବେଗ ଅଧିକ। ଧ୍ୱନିର ବେଗ, ଆପଣ ଶବ୍ଦର ବେଗ ଯେଉଁ କହୁଛନ୍ତି, ଏ ଶବ୍ଦର ବେଗ 343 ମିଟର ପର ସେକେଣ୍ଡ, କିନ୍ତୁ ଆଲୋକର ବେଗ 2,99,792 ତଥା ଆଭରେଜଲି 3 ଲକ୍ଷ କିମି ପର ସେକେଣ୍ଡ। ଶିବ ପ୍ରଥମ ଦର୍ଶାଇଥିଲେ ବୈଜ୍ଞାନିକ ଦୃଷ୍ଟିକୋଣ। କେମିତି? କନ୍ଦର୍ପ ଭସ୍ମୀଭୂତ ହେଲା ବେଳେ ଯେତେବେଳେ ତୃତୀୟ ନୟନରୁ ଅନଳ ଯାଇ ଭସ୍ମୀଭୂତ କଲା, ଦେବତାମାନେ ତ୍ରାହିମାଙ୍ଗ ତ୍ରାହିମାଙ୍ଗ ଡାକିଲେ, କିନ୍ତୁ ସେ ଶବ୍ଦ କାନରେ ପଶିବା ପୂର୍ବରୁ ବା ବାଜିବା ପୂର୍ବରୁ ଚାଲି ଯାଇଥିଲା ଲାଇଟ୍, ତେଣୁ ଆଲୋକ ପଳାଇଥିଲା। ତେଣୁ ସେଠି ଶିବ ପ୍ରମାଣ କରିଥିଲେ ଗତି ମାନେ ଶବ୍ଦର ଗତିଠାରୁ ଆଲୋକର ଗତି ଅଧିକ। ଇଏ ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣ ଗୋଟିଏ। ଦ୍ୱିତୀୟ ଜଳଭାଗ କଥା କହିଲେ ବୈଜ୍ଞାନିକ ଦୃଷ୍ଟିକୋଣ। ଏବଂ ଆପଣ ଦେଖିବେ ଏ ଯେଉଁ ଶିବଙ୍କର ଶରୀର ରହିଛି, ଏ ଶରୀର ତତ୍ତ୍ୱ ଭିତରେ ମଧ୍ୟ ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଆମେ ଦେଖିବା ଶିବଙ୍କର 5ଟା ମୁଣ୍ଡ ରହିଛି, ପଞ୍ଚାନନ କହନ୍ତି, ପଞ୍ଚବକ୍ର ତ୍ରିନେତ୍ରଂ।
ଆଜ୍ଞା
ତେଣୁ 5ଟା ମୁଣ୍ଡ ଯେଉଁ ରହିଛି, ପୂର୍ବ ଦିଗରେ ସଦ୍ୟଜାତ, ପଶ୍ଚିମ ଦିଗରେ ବାମଦେବ, ଉତ୍ତରରେ ଅଘୋର, ଦକ୍ଷିଣରେ ତତ୍ପୁରୁଷ ଏବଂ ଉର୍ଦ୍ଧ୍ୱରେ ଈଶାନ। ଆପଣ ଦେଖିବେ ଇଏ ଯେଉଁ ପଞ୍ଚ ମୁଣ୍ଡ କହିଲି, ଆକୁ ଆପଣ ପଞ୍ଚଭୂତ ନେଇପାରନ୍ତି। ଆପତେଜ ବାୟୁ କ୍ଷିତି, ତିନି ନେତ୍ର ହେଲା ସତ୍ୱରଜତମ, ଏଥିରେ ଗୁଣ ତିଆରି ହେଉଛି, ଯେଉଁଟାକୁ ଆମେ DNRNA କହୁଛେ। ସତ୍ୱରଜତମ ଗୁଣ ରହିଲେ ତ୍ରିଗୁଣ ରଜୁ କରେ ଧରି, ଯେଉଁଭଳି କଥା ରହିଛି। ଏବଂ ଆମ ପାଇଁ ଟିକେ ବିସ୍ତୃତ ସମୟ ଦରକାର, ଆମେ ତ ଚ୍ୟାନେଲକୁ ଯିବା, ସମୟ ଭିତରେ କହିବା। ତେଣୁ ଦ୍ୱିତୀୟ କଥା ରହିଲା, ଆପଣ 15 ନୟନ ଦେଖିବେ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 ରସ, ପୁଣି 5 ପ୍ରାଣ, 5 ଉପପ୍ରାଣ।
ଆଜ୍ଞା।
ଆପଣ ଭାବୁଛନ୍ତି ନିଶ୍ୱାସ ନେଉଛନ୍ତି, ବିଜ୍ଞାନ କହିଦେଲା ଆମେ ନିଶ୍ୱାସ ନେଲେ, କିନ୍ତୁ
ଇଏ ବିଜ୍ଞାନ ଆଉ ଆଧ୍ୟାତ୍ମିକ ତତ୍ତ୍ୱକୁ ଏକାଠି କରି ଆପଣ ଯେଉଁଭଳି ଭାବେ ପାଲା ମଞ୍ଚ ଉପରେ ପାଲା ପରିବେଷଣ କରୁଛନ୍ତି ଏବଂ ଯେଉଁ ଜ୍ଞାନ ବାଣ୍ଟୁଛନ୍ତି, ସେଥିପାଇଁ ଜଣେ ଯୁବ ପାଲା ଗାୟକ ଭାବରେ ଆମେ ନ୍ୟୁଜ୍ 7 ପରିବାର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଣ୍ଡ ଅନେକ ଯୁବକଙ୍କୁ ଆପଣ ପ୍ରେରଣା ଦଉଛନ୍ତି, ସେଥିପାଇଁ ଆମେ ଆଶା କରିବୁ
ଯୁବ ପ୍ରେରଣା ହେଉଛନ୍ତି
ମୁଁ ଏଇ କଥାଟି
କି ଏଇ ଯାତ୍ରା, ଏଇ ପଥ
ଆପଣଙ୍କ ପାଖରେ ଆମେ ଟିକେ ସନ୍ତୋଷ ରହିଲୁ। ଆଜି ତ ସମୟ ନିର୍ଦ୍ଦେଶ ହେଲାଣି, ପୁଣି କେତେବେଳେ ସନ୍ତୋଷ ଭାଇ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆଉ ସମୟ ତ ନାହିଁ,
ଗୋଟିଏ ମିନିଟ୍ ଖାଲି ଯଦି ଟିକିଏ ସମୟ ନାହିଁ ଆଜ୍ଞା।
ନାହିଁ।
ତେଣୁ କ୍ଷମା କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ, ଆପଣଙ୍କୁ ପୁଣି ନିଶ୍ଚୟ ନିମନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ସମସ୍ତଙ୍କୁ
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ପ୍ରଣାମ ଆଜ୍ଞା।
ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଥିଲେ, ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ସମସ୍ତଙ୍କ ପାଖରେ ଏ ଜ୍ଞାନକୁ ବାଣ୍ଟିବା ପାଇଁ ଚେଷ୍ଟା କରୁଥିବେ।
ବିଲକୁଲ, ଆଉ ଏମିତି ହିଁ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Om ନମଃ ଶିବାୟ।
Om ନମଃ ଶିବାୟ।